ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ଗସ୍ତ କରିଛନ୍ତି, କ'ଣ ଆଲୋଚନା କଲେ? ମୁଖ୍ୟତଃ ଯେହେତୁ ଦେଖନ୍ତୁ ଟୀକାକରଣ ନେଇକି ଅସୁବିଧା ରହିଛି।
ମୋର ମୁଖ୍ୟ ସଚିବଙ୍କ ସହିତ ଚାରିଟି ପଏଣ୍ଟ ଡିସ୍କସନ୍ ହେଇଛି। ପ୍ରଥମ ହେଉଛି ଯେ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା, ଲାଇଫ୍ ସପୋର୍ଟର ଆମ୍ବୁଲାନ୍ସ ଦୁଇଟା ମୁଁ MLA fund ଦେବାକୁ ଚାହୁଁଛି, ତାକୁ ଏପ୍ରୁଭ୍ କରିବା ପାଇଁ ତାଙ୍କୁ ଚିଠି ଦେଇଥିଲି।
ଲାଇଫ୍ ସପୋର୍ଟ, ହଁ।
ସେ କହିଲେ ମୁଁ ଚିଠି ପାଇଛି, ତାକୁ ଆମେ ତର୍ଜମା କରି କରିବୁ ବୋଲି କହିଲେ। ନମ୍ବର 1। ନମ୍ବର 2, ଜୟପୁର ସହରରେ ବିଭିନ୍ନ ଲୋକ ରାଜନୀତି କରନ୍ତି ଟୀକା ପାଇଁ। ମୁଁ ବୋଲେ ଆପଣ ଚିଠି ପାଇଛି, ନେକ୍ସଟ ଟାଇମ୍ ଜୟପୁରକୁ ଆମେ ନିଶ୍ଚିତ ଭାବରେ କନସିଡର କରିବୁ 18 to 18 plus।
କୋଉଟା 18 ପ୍ଲସ୍?
Third ହେଲା ଜୟପୁର ପାଇଁ, ବରିଗୁମା ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ଡାକ୍ତର ଦିନେ ଦିନ ଭିତରେ ଆମେ କିଛି ଡାକ୍ତର ଦେବୁ। ଫୋର୍ଥ, ଏୟାରପୋର୍ଟଟାକୁ ଏପଟେ 1500 ମିଟର ବଢ଼ାଇବା ପାଇଁ, ଏଇଟା ଏୟାରପୋର୍ଟଟା ଯେମିତିକି ଆମର ଇଏ ହେବ, ଇମିଡ଼ିଏଟଲି ଟଙ୍କା ଦିଅ ଲ୍ୟାଣ୍ଡ ରିକ୍ୱେସନ୍ ପାଇଁ ବୋଲିକିରି ଆମ ସେଇଟା ଏୟାରପୋର୍ଟଟାକୁ ବହୁତ ବଡ଼ ଏୟାରପୋର୍ଟ କରିବା ପାଇଁ, ଯେଉଁଟାକି କମର୍ସିଆଲ ଏୟାରପୋର୍ଟ ହୁଏ, ସେପରି ଭାବରେ ସେ କହିଲେ ନିଶ୍ଚିତ ଭାବରେ ଆମେ ଆଜି କଥାବାର୍ତ୍ତା କରିକିରି ଏପ୍ରୁଭ୍ କରିବୁ।
ଆଉ କ'ଣ ଡିସ୍କସନ୍ ହେଲା? କାହିଁକିନା ଗ୍ରାମାଞ୍ଚଳରେ ଯେପରି ଭାବରେ କୋଭିଡ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି, ସେଇଟା ଗୋଟେ ଚିନ୍ତାର ବିଷୟ କି ଗାଁରେ କେମିତି ରୋକାଯାଇପାରିବ, କ'ଣ ଟୀକାକରଣ ହେଇପାରିବ?
ଗାଁରେ କଥା ହେଉଛି ସଟ୍ଡାଉନ୍ ବରିଗୁମାରେ ଚାଲିଛି, ବିଭିନ୍ନ ଅଞ୍ଚଳରେ କରୁଛନ୍ତି, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅଫିସରମାନେ ଅଛନ୍ତି ଏବଂ ପ୍ରତ୍ୟେକ ରାଜନୀତି ଲୋକମାନେ ବି ସଚେତନ କରୁଛନ୍ତି। ଏବଂ ଗ୍ରାମାଞ୍ଚଳରେ ବହୁତ ଚିନ୍ତାଜନକ କଥା ହେଇଛି, ବରିଗୁମାରେ ବହୁତ ବାହାରୁଛି, ବହୁତ ବାହାରୁଛି। ତାକୁ କିପରି ଭାବରେ କରାଯିବ ସେଇଟା ଜିଲ୍ଲା ପ୍ରଶାସନ ତାର ତତ୍ତ୍ୱାବଧାନ କରୁଛନ୍ତି।
ଲୋକାଲ ହସ୍ପିଟାଲ ଦେଖି କେମିତି କ'ଣ କଲେ?
ସେ ତ କହିଲେ, ଆସୁ ଆସୁ ମୋତେ କହିଲେ, ଆପଣ କହିଥିଲେ ଲୋକାଲ ହସ୍ପିଟାଲ କଥା, ଆପଣଙ୍କ ସାଙ୍ଗରେ ଆମେ ନେଉଛୁ, ସେଇଟାକୁ ଆମେ ଭିଜିଟ୍ କରିବା ପାଇଁ ଆସିଛୁ, ବୁଧବାର ଦିନ ଆରମ୍ଭ ହେବ।